ମହେନ୍ଦ୍ର ସିଂ ଧୋନିଙ୍କୁ ଆଉ ମିଳିବନି ସମ୍ମାନ। ଜିଆଁ ଦର୍ଶକ ବନ୍ଧୁ, ତୁରନ୍ତ ଅବସର ନିଅ, ନଚେତ୍ ଆଉ ସମ୍ମାନ ମିଳିବନି। ଧୋନିଙ୍କୁ କଡା ସମାଲୋଚନା କଲେ ଏହି ଷ୍ଟାର କ୍ରିକେଟର। ଜିଆଁ ଦର୍ଶକ ବନ୍ଧୁ, ବହୁତ ହେଲା, ଆଉ ନୁହେଁ, ବୟସ ହୋଇଗଲାଣି। ନା ଆଉ ଚାଲୁଛି ବ୍ୟାଟ୍, ନା ଦେଖିବାକୁ ମିଳୁଛି ସେଇ ପୁରୁଣା ବଡ଼ ବଡ଼ ସଟ୍, ନା ଜିତାଇ ପାରୁଛନ୍ତି ମ୍ୟାଚ୍। ମହେନ୍ଦ୍ର ସିଂ ଧୋନିକୁ ନେଇ ଏମିତି ଚର୍ଚ୍ଚା ସୋସିଆଲ ମିଡିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି। ଗତକାଲି ଖେଳାଯାଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲାରେ ସେମିତି କିଛି ଦେଖିବାକୁ ମିଳିଥିଲା। ହାତରେ ଥିଲା ୱିକେଟ୍ ଆଉ ପର୍ଯ୍ୟାପ୍ତ ସମୟ ବି ଥିଲା, କିନ୍ତୁ ଶେଷରେ ପରାଜୟ ବରଣ କରିଥିଲା ସିଏସ୍କେ। କ୍ରମାଗତ ତୃତୀୟ ପରାଜୟ ବରଣ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ ଦଳ ପରାଜୟର ମୁଖ୍ୟ କାରଣ ଥିଲେ ମହେନ୍ଦ୍ର ସିଂ ଧୋନି ବୋଲି କୁହାଯାଉଛି, କାରଣ ମଧ୍ୟକ୍ରମରେ ବ୍ୟାଟିଂକୁ ଆସି ଧୀମା ଖେଳିଥିଲେ ଧୋନି ଆଉ ହାରିଥିଲା ଚେନ୍ନାଇ। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ 5 ଥର ଚମ୍ପିଆନ ହୋଇଛି, କିନ୍ତୁ ଏବେ ଧୋନି ତାଙ୍କ ଖରାପ ଫର୍ମ ପାଇଁ ସମାଲୋଚନାର ଶିକାର ହେଉଛନ୍ତି। ଶନିବାର ଅନୁଷ୍ଠିତ ମ୍ୟାଚ୍ରେ ଧୋନି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ବ୍ୟାଟିଂ କରିବାକୁ ଆସିଥିଲେ। ସେତେବେଳେ ବିଜୟ ପାଇଁ 56 ବଲରେ 110 ରନ୍ ଆବଶ୍ୟକ ଥିଲା। ପ୍ରଶଂସକମାନେ ଆଶା କରିଥିଲେ ଯେ ଧୋନି ଆଜି ମ୍ୟାଚ୍ ଶେଷ କରିବେ। ଏହି ମ୍ୟାଚ୍ ଦେଖିବା ପାଇଁ ତାଙ୍କ ବାପା ମା ମଧ୍ୟ ଷ୍ଟାଡିୟମକୁ ଆସିଥିଲେ, କିନ୍ତୁ ଧୋନି ଜିତାଇ ପାରିଲେ ନାହିଁ। ବିଜୟ ଶଙ୍କର 69 ରନ୍ କରି ଅପରାଜିତ ରହିଥିଲେ ଏବଂ ଧୋନି ମଧ୍ୟ 26 ବଲକୁ ମାତ୍ର 30 ରନ୍ କରିଥିଲେ। ଏମ୍ଏସ୍ ଧୋନିଙ୍କ ଧୀମା ଇନିଂସ କୌଣସି ପ୍ରକାରର ପରାଜୟର ଏକ ପ୍ରମୁଖ କାରଣ ପାଲଟିଥିଲା। ଏବେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟର ଧୋନିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଧୋନିଙ୍କ ଧୀମା ଇନିଂସକୁ ନେଇ ତାଙ୍କୁ କଡା ସମାଲୋଚନା କରିଛନ୍ତି ପୂର୍ବ କ୍ରିକେଟର ମନୋଜ ତିୱାରୀ। ମନୋଜ ତିୱାରୀ କହିଛନ୍ତି, ମହେନ୍ଦ୍ର ସିଂ ଧୋନି ତୁରନ୍ତ ଆଇପିଏଲ୍ରୁ ଅବସର ନେଇଯିବା ଉଚିତ। ତାଙ୍କୁ 2023 ପରେ ଆଇପିଏଲ୍ରୁ ଅବସର ନେବା ଉଚିତ ଥିଲା। ସେ ଏବେ ତୁରନ୍ତ ଅବସର ନେଇଯାଆନ୍ତୁ, ନଚେତ୍ ଯେତିକି ସମ୍ମାନ ମିଳୁଛି ତାହା ବି ହରାଇ ବସିବେ। କ୍ରିକ୍ ବଜ୍କୁ ଦେଇଥିବା ସାକ୍ଷାତକାରରେ ମନୋଜ ତିୱାରୀ କହିଛନ୍ତି ଯେ ଧୋନିଙ୍କ ପ୍ରଶଂସକମାନେ ରାଗି ଯାଇଛନ୍ତି, କିନ୍ତୁ ମୋ ମତରେ ଏମ୍ଏସ୍ ଧୋନି ଅବସର ନେଇଯିବା ସଠିକ ସମୟ ଥିଲା 2023, ଯେତେବେଳେ ତାଙ୍କ ଦଳ ଟାଇଟଲ ଜିତିଥିଲା ଏବଂ ଏହାପରେ ସେ ଅବସର ନେଇଯିବା ଉଚିତ ଥିଲା। ମନୋଜ ଆହୁରି ମଧ୍ୟ କହିଛନ୍ତି ଯେ ସେ କ୍ରିକେଟର ଯେଉଁ ନାମ ଏବଂ ସମ୍ମାନ ଅର୍ଜନ କରିଛନ୍ତି, କେଉଁଠି ପ୍ରଶଂସକମାନେ ତାକୁ ଦେଖିପାରୁନାହାନ୍ତି, ଆଉ ତ କେଉଁଠି ସେ ହଜିଯାଇଛି। ସେ ପ୍ରଶଂସକଙ୍କ ମଧ୍ୟରେ ଯେଉଁ ଆଶା ଜାଗ୍ରତ କରିଥିଲେ, ଗତ ମ୍ୟାଚ୍ ପରେ ଚେନ୍ନାଇ ପ୍ରଶଂସକମାନେ ସେପରି ରାସ୍ତାରେ ଆସି ସାକ୍ଷାତକାର ଦେଉଥିଲେ। ଏଥିରୁ ସେ ବୁଝିବା ଉଚିତ ଯେ ଧୋନିଙ୍କ ବ୍ୟାଟର ଆଉ ଦମ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଶଂସକ ଫ୍ଲେମିଂ ମଧ୍ୟ କହୁଛନ୍ତି ଯେ ସେ 10 ଓଭର ଅଧିକ ଦୌଡ଼ି ପାରନ୍ତି ନାହିଁ। କିନ୍ତୁ ଧୋନି 20 ଓଭର ଫିଲ୍ଡିଂ କରୁଛନ୍ତି, ୱିକେଟ୍ କିପିଂ ମଧ୍ୟ କରୁଛନ୍ତି, ଡ୍ରାଇଭ୍ ବି ମାରୁଛନ୍ତି, କିନ୍ତୁ ବ୍ୟାଟିଂ କାହିଁ କରିପାରୁନାହାନ୍ତି, ତାହା ବଡ଼ ପ୍ରଶ୍ନ। ଜିଆଁ ଦର୍ଶକ ବନ୍ଧୁ, ଜାଣିଶୁଣି କ'ଣ ଧୋନି ମ୍ୟାଚ୍ ହରାଉଛନ୍ତି, ଏମିତି ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଆଉ ଧୋନିକୁ ଯେଉଁ ସମ୍ମାନ ମିଳୁଥିଲା ତାହା ଆଉ ଆଗକୁ ମିଳିବ ନାହିଁ ବା ମିଳିପାରିବ ନାହିଁ ବୋଲି ଏମିତି ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଜିଆଁ ଦର୍ଶକ ବନ୍ଧୁ, ଧୋନିର ଯେଉଁ ବ୍ରାଣ୍ଡ ଥିଲା, ଯେଉଁ ଆଖ୍ୟା ଥିଲା ବା ଯେଉଁ ଥାଲାରେ ଯେଉଁ ପ୍ରଶଂସକମାନେ ଯେଉଁ ଆଖ୍ୟା ଦେଇଥିଲେ, ତାର କ'ଣ ଅବସର ଘୋଷଣା ହେଇଗଲା, ତାର କ'ଣ ଉତ୍ଥାନ ହେଇଗଲା ବା ପତନ ହେଇଗଲା, ଏମିତି ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଧୋନି ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ବର୍ତ୍ତମାନ ତିନି ତିନି ଥର ପରାଜୟ କରିସାରିଲେଣି ତାଙ୍କ। ଆଉ ଧୋନିଙ୍କ ବ୍ୟାଟରୁ ମଧ୍ୟ ସେମିତି କିଛି ଆଶାରୂପ ପ୍ରଦର୍ଶନ ଦେଖିବାକୁ ମିଳିଲା ନାହିଁ। ତ କ'ଣ ରହିଛି ଏହା ପଛରେ, କ'ଣ ପାଇଁ ଧୋନି ମ୍ୟାଚ୍ ଜିତେଇ ପାରିଲେ ନାହିଁ? ତ ଆଗକୁ ଜଣାପଡ଼ିବ ଏହା ପଛରେ କ'ଣ ରହିଛି ସତ୍ୟତା। ଧୋନି ସତରେ କ'ଣ ଅବସର ନେଇଯିବେ, ଧୋନି କ'ଣ ଆଗକୁ ଖେଳିବେ କି ନାହିଁ, ଧୋନି କ'ଣ ଅବସର ନେବେ, ଚେନ୍ନାଇକୁ ମ୍ୟାଚ୍ ଭଲ ମ୍ୟାଚ୍ ବିଜୟୀ କରିପାରିବେ କି ନାହିଁ, ତା ଆଗକୁ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଲି, ଧୋନି ଯେଉଁ ସମ୍ମାନ ରହିଛି ତାହା ବି ହରାଇ ବସିବେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।